ସ୍ୱାମୀ ମୁକୁନ୍ଦାନନ୍ଦ ଜୀବନ ପରିବର୍ତ୍ତନ କାର୍ଯ୍ୟକ୍ରମ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଅର୍ବାନ ବ୍ୟାଙ୍କ ପଡ଼ିଆ ରାଜପ୍ରସାଦ ସାମ୍ନାରେ ରାଧାଗୋବିନ୍ଦ ଧାମ ପାରଳାଖେମୁଣ୍ଡି ପକ୍ଷରୁ ସ୍ୱାମୀ ମୁକୁନ୍ଦାନନ୍ଦଙ୍କ ଜୀବନ ପରିବର୍ତ୍ତନ କାର୍ଯ୍ୟକ୍ରମ ଶୃଙ୍ଖଳାରେ ଗୀତା ଏବଂ ଉପନିଷଦରୁ ଜୀବନର ଶିକ୍ଷା ବିଷୟରେ ପ୍ରବଚନ ସନ୍ଧ୍ୟା 7ଟାରୁ 8:30 ପର୍ଯ୍ୟନ୍ତ ସୁମଧୁର କୀର୍ତ୍ତନ ପରିବେଷଣ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱାମୀଜୀ ମାନବ ଜୀବନର ମୂଲ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ସେ କହିଥିଲେ, ମାନବ ଜନ୍ମ କେବଳ ଭୌତିକ ସୁଖ ପାଇଁ ନୁହେଁ, ଆତ୍ମ ଉନ୍ନତି, ସୁପରିଚୟ ଓ ଆନ୍ତରିକ ଶାନ୍ତି ପାଇଁ ଏହା ଏକ ଅମୂଲ୍ୟ ସୁଯୋଗ। ଆଧୁନିକ ଜୀବନର ଦୌଡ଼, ଚାପ ଓ ଅସ୍ଥିରତା ଭିତରେ କିପରି ଆତ୍ମିକ ସନ୍ତୁଳନ ରକ୍ଷା କରି ସରଳ ଓ ବ୍ୟବହାରିକ ଜୀବନଯାପନ କରିହେବ, ସେ ବିଷୟରେ ଦିଗ୍ଦର୍ଶନ ଦେଇଥିଲେ। ସନ୍ଧ୍ୟା କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ ଥିଲା ସ୍ୱାମୀଜୀଙ୍କ କୀର୍ତ୍ତନ। ରାଧାଗୋବିନ୍ଦ ଧାମ ପାରଳାଖେମୁଣ୍ଡିର ସଭାପତି କୈଳାସ ଚନ୍ଦ୍ର ମହାକୁଡ଼, କେନ୍ଦ୍ର ସଂଯୋଜକ ତଥା ସମ୍ପାଦକ ଭକ୍ତବତ୍ସଳ ମହାପାତ୍ର, ସତ୍ୟନାରାୟଣ ମହାରଣା, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପଣ୍ଡା, ଜାନକୀ ଚରଣ ବେହେରା, ଭି ହେମଚନ୍ଦ୍ର ରାଓ, ବିଜୟଲକ୍ଷ୍ମୀ ସାହୁ, ନିରୁପମା ପାଣି, ତପସ୍ୱିନୀ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।